କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚଳିତ ବର୍ଷ ଆଇପିଏଲରେ ଓଡ଼ିଆ ଭାଷାକୁ କରାଗଲା ଅସମ୍ମାନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ସରିଯାଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସଂସ୍କରଣ। ତେବେ ଚଳିତ ବର୍ଷ ଆଇପିଏଲ୍ ଡିଜିଟାଲ ଲାଇଭ୍ ଷ୍ଟ୍ରିମ୍ ଓ ଜିଓ ସିନେମାରେ ମୋଟ 12ଟି ଭାଷାକୁ ପ୍ରସାରିତ କରାଯାଇଛି, ଯେଉଁଥିରେ ପ୍ରଥମ କରି ଓଡ଼ିଆ ଭାଷାକୁ ସାମିଲ କରାଯାଇଥିବା ବେଳେ ପ୍ୟାନେଲରେ ଓଡ଼ିଆ ଅତିଥିଙ୍କ ସହ ମ୍ୟାଚ୍ର ପୂର୍ବାଲୋଚନା, ମ୍ୟାଚ୍ କମେଣ୍ଟ୍ରି ଓ ମ୍ୟାଚ୍ ପାଇଁ ଗ୍ରାଫିକ୍ ମଧ୍ୟ ଓଡ଼ିଆ ଭାଷାରେ ପ୍ରସାରିତ ହୋଇଛି। ତେବେ ଓଡ଼ିଶା ଦିବସ ପୂର୍ବରୁ ନିଜ ଭାଷାରେ ବିଶ୍ୱର ଏହି ଲିଗ୍ର ମଜା ନେବାକୁ ଚାହିଁ ବସିଥିଲେ ଲକ୍ଷ ଲକ୍ଷ ଓଡ଼ିଶା କ୍ରିକେଟ ପ୍ରେମୀ। ମାତ୍ର ପ୍ରସାରଣ ପରେ ଯାହା ଦେଖିବାକୁ ଓ ଶୁଣିବାକୁ ମିଳିଲା, ତାକୁ ଦେଖି ଆଖି କାନ ବୁଜିଦେଲେ ଓଡ଼ିଆ ଦର୍ଶକ। କାରଣ ଦେଶ ତଥା ବିଦେଶ ଖେଳାଳିଙ୍କ ନାମ ଅତି କଦର୍ଯ୍ୟ ଭାବରେ ସ୍କ୍ରିନରେ ଲେଖାଯାଇଥିଲା। ସେହିପରି ଅନେକ ଓଡ଼ିଆ ଶବ୍ଦ ମଧ୍ୟ ଭୁଲ ଭାବେ ପ୍ରଦର୍ଶନ କରାଯାଇଥିଲା। ଉଦାହରଣ ସ୍ୱରୂପ କହିବାକୁ ଗଲେ, ଗୁଜୁରାଟ ଟାଇଟନ୍ସର ଦ୍ରୁତ ବୋଲର ଜୋସୁଆ ଲିଟିଲଙ୍କ ନାମ ଗୁଗଲ ଟ୍ରାନ୍ସଲେଟ୍ ମାଧ୍ୟମରେ ଓଡ଼ିଆରେ ଲେଖିବାକୁ ଚେଷ୍ଟା କରିଥିଲେ ପ୍ରସାରକ, ଯାହା ସ୍କ୍ରିନରେ ଜୋସୁଆ ଛୋଟ ବୋଲି ପ୍ରଦର୍ଶିତ ହୋଇଥିଲା। ସେହିପରି ଚେନ୍ନାଇର ଅଲରାଉଣ୍ଡର ମିଚେଲ ସାଣ୍ଟନରଙ୍କ ନାମକୁ ଷ୍ଟାଣ୍ଡେନର ବୋଲି ଲେଖାଯାଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିବା ସହ ପ୍ରସାରକ ଟିମ୍କୁ କଡ଼ା ଭାବରେ ସମାଲୋଚନା ମଧ୍ୟ କରାଯାଇଛି।